ବିଶାଖାପାଟଣାରେ ଗ୍ୟାସ୍ ଲିକ୍ରେ 8 ଜଣଙ୍କ ମୃତ୍ୟୁ, 5000ରୁ ଅଧିକ ଲୋକ ଅସୁସ୍ଥ, 20 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ମଧ୍ୟରାତ୍ରିରେ ଏଲ୍ଜି ପଲିମର କମ୍ପାନୀରୁ ଗ୍ୟାସ୍ ଲିକ୍ ଯୋଗୁଁ ଅଘଟଣ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। କୋଲକାତା ପରେ ସୁରଟ ଚିନ୍ତା। ଚିହ୍ନଟ ହୋଇଥିବା ସମସ୍ତ 20 ଆକ୍ରାନ୍ତ ସୁରଟ ଫେରନ୍ତା। ଏପର୍ଯ୍ୟନ୍ତ 29 ସୁରତ ଫେରନ୍ତା ହେଲେଣି କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ପୁଣି 20 କରୋନା ଓ ନୂଆ ପଜିଟିଭ। ଗୋଟିଏ ଦିନରେ ସର୍ବାଧିକ ଗଞ୍ଜାମରେ 17, ମୟୂରଭଞ୍ଜକୁ ଡେଇଲା କରୋନା। 3 ଆକ୍ରାନ୍ତ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 205କୁ ବୃଦ୍ଧି। ନମୁନା ପରୀକ୍ଷା 50,000 ପାର। କୋଭିଡ-19 ପରିସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସମୀକ୍ଷା ବୈଠକ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଡାକ୍ତର ଶ୍ରୀନିବାସ ରେଡ୍ଡି ହେବେ ସାମିଲ। ମୁଖ୍ୟ ଶାସନ ସଚିବଙ୍କ ସମେତ ରାଜ୍ୟ ଏବଂ ଜିଲ୍ଲା ଅଧିକାରୀଙ୍କ ସହ କରିବେ ଆଲୋଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର। ସଂକ୍ରମିତଙ୍କ ସଂଖ୍ୟା 52,952କୁ ବୃଦ୍ଧି। ଗତ 24 ଘଣ୍ଟାରେ 3500ରୁ ଅଧିକ ଆକ୍ରାନ୍ତ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର, ଗୁଜୁରାଟ। ତାଲାବନ୍ଦ କଟକଣା କୋହଳ ହେବା ପରେ ଦେଶରେ କାୟା ବିସ୍ତାର କରୁଛି କରୋନା। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କଟକଣା କୋହଳ ପରେ ଦୁଇ ଗୁଣ ବଢ଼ିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦ୍ରୁତ ଗତିରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। କରୋନା ଯୋଦ୍ଧାଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ସାରା ବିଶ୍ୱ ଆଜି କଠିନ ସ୍ଥିତି ଦେଇ ଗତି କରୁଛି। ମାନବତାର ସେବା କରୁଥିବା ସମସ୍ତଙ୍କୁ ପ୍ରଣାମ। ସଙ୍କଟର ଏହି ନିରାଶା ସମୟରେ ସହାୟତା ଜରୁରୀ। ତାଲାବନ୍ଦ ସମୟରେ ଦେଖିବାକୁ ମିଳିଲା ବିବାହର ନିଆରା ଦୃଶ୍ୟ। ବାଡ଼ି ଦ୍ୱାରା ବରଣମାଳା ପିନ୍ଧିଲେ ବରକନ୍ୟା। ନବରଙ୍ଗପୁର କୋଟପାଟରେ ହେଲା ରେଜିଷ୍ଟ୍ରି ମ୍ୟାରେଜ। ସାମାଜିକ ଦୂରତା ରଖି ବିବାହ କାର୍ଯ୍ୟ ସମ୍ପନ୍ନ।